Dear friends, welcome to RSH Odia tutorial. ଆଜି ଆମେ ପୂର୍ବରୁ ଭିଡ଼ିଓମାନଙ୍କରେ ସାରିଥିବା ବଡ଼ପଣ କବିତାର ପ୍ରଶ୍ନାବଳୀକୁ ଆଲୋଚନା କରିବା। ପ୍ରଶ୍ନାବଳୀର ପ୍ରଥମ ଆମର ଅଛି, ପ୍ରଥମ ଯେଉଁ ଅଛି ତୁମର ସିଲାବସ୍ ଏକ୍ଜାମ୍ ପ୍ୟାଟର୍ନ ଅନୁଯାୟୀ, ପୂର୍ବ ଏକ୍ଜାମ୍ ପ୍ୟାଟର୍ନ ଅନୁଯାୟୀ ଯେ MCQ type, ଅର୍ଥାତ୍ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖିବାର ପାଞ୍ଚଟି ପ୍ରଶ୍ନ ଆସେ କବିତା ବିଭାଗରୁ। ଆଜି ଆମେ ସେଇଥିରୁ ଆଲୋଚନା କରିବା ବଡ଼ପଣ। ତାହେଲେ ବଡ଼ପଣର ପ୍ରଶ୍ନାବଳୀରେ ଆମର ଅଛି ପ୍ରଥମ ପ୍ରଶ୍ନ ଦେଖ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଆମେ ପୂର୍ବରୁ ପଢ଼ିଥିଲେ, ମନେ ପକାଅ ଯେ ଅତୀତର ରାଜାମାନଙ୍କୁ କେଶରୀ ବୋଲି କୁହାଯାଇଛି ବା କବିଙ୍କ ସମୟରେ ଯୋଗ ଦେଇଥିବା ରାଜାମାନେ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପୂର୍ବପୁରୁଷମାନଙ୍କୁ କେଶରୀ ବୋଲି କୁହାଯାଇଛି। ତ ସେଇ ଦରବାରୀ ରାଜାଙ୍କର ପୂର୍ବପୁରୁଷମାନେ କେଶରୀ ସଦୃଶ ଥିଲେ। ତାଙ୍କରି ଗର୍ଭରୁ ଜନ୍ମ ହେଇ, ତାଙ୍କରି ଔରସ ଜନ୍ମ ହେଇ ଦରବାରରେ ଯୋଗ ଦେଇଥିବା ରାଜାମାନେ ହେଉଛନ୍ତି କ'ଣ? ଶ୍ୱାନ ସଦୃଶ ବା କୁକୁର ସଦୃଶ ଥିଲେ। ତାହେଲେ ଏଠି ପ୍ରଥମ ହେବ କ'ଣ ନା ଦରବାରରେ ଯୋଗ ଦେଇଥିବା ରାଜାମାନେ। ତାପରେ କ'ଣ ନା ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ତାହେଲେ ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ ମନେ ପକାଅ। ପୁଣି ପୂର୍ବ ଇଏକୁ ଫେରିଚାଲ, କ'ଣ କୁହାଯାଉଛି ନା ଅତୀତର ଯେଉଁ ଉତ୍କଳର ସ୍ୱାମୀମାନେ ଥିଲେ ସେମାନେ କ'ଣ ଥିଲେ ନା ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। କିନ୍ତୁ ଦରବାରରେ ଯୋଗ ଦେଇଥିବା ରାଜାମାନେ କିପରି ହେଲେ ନା ଜଳଧାରା ପରି ନିମ୍ନଗାମୀ ହେଲେ। ତେଣୁକରି କ'ଣ କହିବା ନା ଉତ୍କଳର ଗଜପତି, ଉତ୍କଳର ଗଜପତି ହେଉଛି ଠିକ୍ ଉତ୍ତର। ତାପରେ କ'ଣ ନା କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ତାଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି ନା କବି କହୁଛନ୍ତି ସେଠି କ'ଣ ନା ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତାହେଲେ ତୁମ୍ଭର ପିତୃଗଣ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ କ'ଣ ନା ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ତେଣୁକରି ତାଙ୍କୁ ଉଦାର ବୋଲି କହିଛନ୍ତି, ପରମ ଉଦାର ବୋଲି କହିଛନ୍ତି। ତାହେଲେ ତୁମେ ଲକ୍ଷ୍ୟ କର, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ ବୋଲି କବି ତାଙ୍କୁ ପରମ ଉଦାର ବୋଲି ମାନ୍ୟତା ଦେଇଛନ୍ତି। ତାହେଲେ କ'ଣ ପୁଣି କହୁଛନ୍ତି ନା କବିଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ରାଜାଙ୍କ ପ୍ରଜାଙ୍କ ସମ୍ପର୍କ କିପରି ଥିଲା ତୁମେ ସେଇଟା ମନେ ପକାଅ ଯେ କ'ଣ ନା କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ହେଲେ ଏବେ ବାଜପାରା। ତାହେଲେ ରାଜା ପ୍ରଜାଙ୍କର ସମ୍ପର୍କ ଏବେ କ'ଣ ହେଇଛି ନା ବାଜପାରା ପରି ହେଇଛି। ତାପରେ ତୁମେ ଲକ୍ଷ୍ୟ କର, 5 ନମ୍ବର ପ୍ରଶ୍ନ, 5 ନମ୍ବର ପ୍ରଶ୍ନ କ'ଣ ରହିଛି ନା ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୀତ କରାଉଥିଲେ? ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୀତ କରାଉଥିଲେ? ମନେ ପକାଅ ସେ ପୂର୍ବ ଘଟଣା ବା ପୂର୍ବରୁ ଆମେ ପଢ଼ିଥିବା ବିଷୟଟି କ'ଣ ନା ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗୀନେ କଲ ତାଙ୍କୁ ଭୀତ। ତାହେଲେ ପ୍ରଜାଙ୍କର ଚିତ୍ତକୁ, ପ୍ରଜାଙ୍କର ମନକୁ ବାତ୍ସଲ୍ୟରେ ନ ବାନ୍ଧି କେଉଁଥିରେ ନା ବିଦେଶୀ ସଙ୍ଗୀନେ, ସଙ୍ଗୀନ ମାନେ ହେଉଛି କ'ଣ ବନ୍ଧୁକ, ବିଦେଶୀ ବନ୍ଧୁକ ଦେଖାଇ ତୁମେ ତାଙ୍କୁ ଭୀତ କରାଇଲ, ଭୟଭୀତ କରାଇଲ ବା ଡରାଇଲ। ତାପରେ 6 ନମ୍ବର ପ୍ରଶ୍ନ କ'ଣ ରହୁଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ମନେ ପକାଅ ପୁଣି ପୂର୍ବ କଥା ଯେ ଦରବାରରେ ଯୋଗ ଦେଇଥିବା ରାଜାମାନେ କେବଳ ଅର୍ଥକୁ ନିଜର ସବୁକିଛି କରିନେଇଥିଲେ, କେବଳ ତାଙ୍କ ପାଇଁ ଅର୍ଥ ହିଁ ସବୁ କିଛି ଥିଲା, ସେମାନେ ଅର୍ଥ ପିପାସୁ ହୋଇଯାଇଥିଲେ, ରାଜ୍ୟର ପ୍ରଜାମାନଙ୍କୁ ଶୋଷଣ, ଅତ୍ୟାଚାର, ପୀଡ଼ନ ଦେଉଥିଲେ। ତାହେଲେ ତୁମେ ଲକ୍ଷ୍ୟ କର ଯେ କ'ଣ ହେବ ନା ଗନ୍ତା ଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ତାହେଲେ କ'ଣ ନା ଅତୀତର ରାଜାମାନେ ବା ଦରବାର ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ହେଇଗଲା ନା ଗନ୍ତା ଘର। ତାହେଲେ ଗନ୍ତା ଘରଟା ହେଉଛି ଠିକ୍ ଆନ୍ସର୍। ତାପରେ କ'ଣ ନା ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଏଇଟା ତୁମେ ମନେ ରଖିଥିବ ଯେ ବିଦେଶୀଙ୍କୁ ସେମାନେ ଗୋଟେ ଉଚ୍ଚ ଆସନ ଦେଇ ତାଙ୍କ ରାଜ୍ୟର ପ୍ରଜାଙ୍କୁ ଶୋଷଣ କରି ବିଦେଶୀମାନଙ୍କୁ କ'ଣ କେମିତି ଟ୍ରିଟ୍ କରୁଥିଲେ ନା ତଣ୍ଡି ଦୁଃଖୀ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କୁ ଖୁଆଇଲ କୁକୁଟାଣ୍ଡ। ମନେ ପକାଅ ଯେ ବିଦେଶୀଙ୍କୁ କ'ଣ ନା କୁକୁଟାଣ୍ଡ ଖୁଆଉଥିଲେ। ଏଠି ଦେଖ କୁକୁଟାଣ୍ଡ। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ରାଜାମାନେ କିପରି ନା ତୁମେ ମନେ ପକାଅ ପୂର୍ବରୁ ପଠନ ଅନୁଯାୟୀ ଯେ ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। କିଏ କିପରି ଟିକେ ଭୁଲ କରିବ ତୁମେ ସେୟାକୁ ଚାହିଁକରି ରହିଥାଅ, ସେୟାକୁ ଟାକି ବା ଅନାଇ କରି ରହିଥାଅ। କ'ଣ କରିବା ପାଇଁ ନା ଜରିମାନା କରି, ଜରିମାନା କରି କ'ଣ କରିବ ନା ନିଜର ଧନ ଭଣ୍ଡାର ପୂର୍ଣ୍ଣ କରିବ। ତାହେଲେ ଏଇଟା ହେଉଛି କ'ଣ ନା ଜରିମାନା କରି। ତାପରେ କ'ଣ କହୁଛନ୍ତି?
ତାପରେ 9 ନମ୍ବର ପ୍ରଶ୍ନ ଦେଖ। 9 ନମ୍ବର ପ୍ରଶ୍ନ କ'ଣ ରହିଲା? ଧନ ଅର୍ଜନର ସଫଳତା କେଉଁଥିରେ ଥାଏ? ଯେଉଁ ଧନ ଆମେ ଅର୍ଜନ କରୁଛେ, ସେ ଧନ ଅର୍ଜନର ସୁଫଳ ବା ସୁବ୍ୟୟ କିପରି ହେଇପାରିବ ବୋଲି କବି କହୁଛନ୍ତି? ଧନ ଅର୍ଜନ ସଫଳତା ଆମେ କିପରି ପାଇପାରିବା ବୋଲି କବି କହୁଛନ୍ତି? ନା ଧନର ସାଫଲ୍ୟ ସୁବ୍ୟୟ କେବଳ। ମନେ ପକାଅ ସେଇ ଲାଇନଟି। ଧନର ସାଫଲ୍ୟ, ଧନର ଅର୍ଜନର ସଫଳତା କେଉଁଥିରେ ଥାଏ? ସୁବ୍ୟୟ, ଉଚିତ କର୍ମରେ, ଉଚିତ ମାର୍ଗରେ ବ୍ୟୟ କରିବାରେ ଥାଏ। ତାପରେ କ'ଣ କହୁଛନ୍ତି 10 ନମ୍ବର, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଲେ? ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି, ମୁଁ ପଢ଼ାଇଥିବାର ଭିଡ଼ିଓରେ ତୁମେ ଦେଖିବ ଯେ କହିଥିଲି, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି। ସେଠି କ'ଣ କହୁଛି ନା ଜିଣିବାକୁ ଆଉ ନାହିଁ ଧରାଖଣ୍ଡ ବୋଲି କଲେ ଯେହୁ ଅଶ୍ରୁସିକ୍ତ ଗଣ୍ଡ। କ'ଣ ନା ଆଉ ଜୟ କରିବାକୁ ଧରାଖଣ୍ଡ ନାହିଁ, ଧରାଖଣ୍ଡ ଆଉ ଜୟ କରିବା ପାଇଁ ନଥିବାରୁ ବା ଆଉ ରାଜ୍ୟ ଜୟ କରିବାକୁ ନଥିବାରୁ କ'ଣ ହେଲା ନା ବିଶ୍ୱବିଜୟ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାନ୍ଦି ପକାଇ। ତାର କ'ଣ ହେବ ନା ଆନ୍ସର ଡବଲ I, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ତାପରେ ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ କାହାର ଉକ୍ତି? ନା ଆଲେକ୍ଜାଣ୍ଡର କହୁଛନ୍ତି ତାଙ୍କ ମନ୍ତ୍ରୀଙ୍କୁ, ଯେତେବେଳେ ମୁଁ ମରିଯିବି ମୋର ଶବଟାକୁ ତୁମେ କ'ଣ ନା କୋକେଇରେ ନେବା ସମୟରେ ମୋର ଦୁଇ ହାତକୁ ବାହାର ପାର୍ଶ୍ୱକୁ ଝୁଲାଇ ଦେଇଥିବ। କାହିଁକି ନା ଯାହା ଦେଖି ଜଗତର ଜନ କ'ଣ ଜାଣିବେ ନା ଆସିଥିଲି ଶୂନ୍ୟ ହସ୍ତେ ଫେରିଗଲି ଶୂନ୍ୟ ହସ୍ତେ। ତାର ଏହା କାହାର ଉକ୍ତି? ନା ବିଶ୍ୱବିଜୟୀ ଆଲେକ୍ଜାଣ୍ଡରଙ୍କ ଉକ୍ତି। ତାର ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଟିକେ ମନେ ପକାଅ, ଆମେ ପୂର୍ବରୁ ଯେଉଁ ପଢ଼ିଥିଲେ ଯେ କ'ଣ ନା ମନୁଷ୍ୟ ଜୀବନରୁ ଆୟୁ ସରିଯାଏ। ଭଗ୍ନ ଘଟୁଆହା ସଲିଳ ଯେସନ ସରିଯାଉଅଛି ଆୟୁ ପ୍ରତିକ୍ଷଣ। ମନେ ପକାଅ ଟିକେ। ତାର କ'ଣ ନା ଭଙ୍ଗା ମାଠିଆରୁ ପାଣି ବହିଯିବା ପରି ମଣିଷ ଜୀବନର ଆୟୁ ସରିଯାଏ। ତାପରେ ଆସ 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ କ'ଣ ରହୁଛି ନା ତୁମେ ଲକ୍ଷ୍ୟ କର ଯେ ମୃତ୍ୟୁ ବହୁ ଦୂରେ ଅଛି ବୋଲି ଯେ ମନେ କରି ହସୁଥାଏ ତାର କିପରି ଗତି ଘଟେ? କ'ଣ ନା ଏକଥା ବି ମଧ୍ୟ କୁହାଯାଇଛି, ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ତାହେଲେ ଯିଏ ମୃତ୍ୟୁକୁ ଦୂରରେ ଭାବି ହସୁଥିବ, କ'ଣ ନା କାଳ ହସି ହସି ଆସି ତା ପଛରେ ଲୁଚି କରି ବସିଥିବ ସେ। ତାହେଲେ I ହିଁ ହେବ ଆନ୍ସର୍। ତାପରେ କ'ଣ ନା ଆୟୁ ବଢ଼ିଗଲେ ଜୀବନର ମାୟା ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଆୟୁ ବଢ଼ିଗଲେ କୁହାହେଉଛି କ'ଣ ନା ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ତାହେଲେ କ'ଣ ନା ଆୟୁ ସୂର୍ଯ୍ୟ ଯେତେବେଳେ ଜୀବନରେ ମାୟାର ପ୍ରଭାବ ପରି ବଢ଼ିଯାଏ, ତାହେଲେ ମାୟାର ପ୍ରଭାବ କ'ଣ ହେବ ନା ଛାୟା ପରି ବଢ଼ିଯାଏ। ତାହେଲେ ବିଧାତା ଧର୍ମ ରୂପକ ପୋତ କାହିଁକି ଗଢ଼ିଛନ୍ତି? ତାହେଲେ ମନେ ପକାଅ ସେ ଯେଉଁ ଲାଇନଟି ଥିଲା, ତରିବାକୁ ଏହି ସଂସାର ବାରିଧି, ଧର୍ମ ଏକ ପୋତ ଗଢ଼ିଅଛି ବିଧି, ତରିବାକୁ ଏହି ସଂସାର ବାରିଧି। ତାହେଲେ କ'ଣ ନା ସଂସାର ବାରିଧିକୁ, ସଂସାର ରୂପକ ସମୁଦ୍ରକୁ ଅତିକ୍ରମ କରିବା ପାଇଁ ଧର୍ମ ରୂପକ ଡଙ୍ଗା ବା ଧର୍ମ ରୂପକ ପୋତ କିଏ ଗଢ଼ିଛି ନା ବିଧାତା ଗଢ଼ିଛି। ତାହେଲେ ଆମର ଏବେ MCQଟା ସରିଯାଇଛି। ତାପରେ ଆମେ ଆସ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଅର୍ଥାତ୍ ଏ ପ୍ରଶ୍ନର ମୂଲ୍ୟ 1 ମାର୍କ। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରଶ୍ନଟି ଦେଖ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖିବ। ତାହେଲେ ପୁଣି କ'ଣ କୁହାହେଉଛି ନା ଲକ୍ଷ୍ୟ କର, ବଡ଼ପଣ କବିତା ରାଧାନାଥଙ୍କର କେଉଁ କାବ୍ୟରୁ ଆସିଛି? ବଡ଼ପଣ କବିତା ରାଧାନାଥଙ୍କର କେଉଁ କାବ୍ୟରୁ ଆସିଛି? ତାହେଲେ ଆମେ ସମସ୍ତେ ଜାଣିଛେ, ପଢ଼ିଲା ସମୟରେ ମଧ୍ୟ ମୁଁ କହିଥିଲି ଯେ ଏହା ତାଙ୍କର ଦରବାର କାବ୍ୟରୁ ସଂଗୃହୀତ। ମନେ ରଖ, ଉତ୍ତରଟି ହେଉଛି ବଡ଼ପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଛି ନା ଦରବାର। ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ କ'ଣ ବିକି ଭାଙ୍ଗି ଖାଉଥିଲେ? ତାହେଲେ ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ କ'ଣ ବିକି ଭାଙ୍ଗି ଖାଉଥିଲେ ନା ପୂର୍ବପୁରୁଷଙ୍କ ବିଶାଳ ପ୍ରତିଷ୍ଠାକୁ। ପୂର୍ବପୁରୁଷମାନଙ୍କର ଯେଉଁ ବିଶାଳ ପ୍ରତିଷ୍ଠା ଥିଲା, ସେଇ ପ୍ରତିଷ୍ଠାକୁ ସେମାନେ ବିକି ଭାଙ୍ଗି ଖାଉଥିଲେ ବୋଲି କବିତାରେ ଆମର କୁହାଯାଇଛି। 3 ନମ୍ବର ପ୍ରଶ୍ନ କ'ଣ କହୁଛନ୍ତି ଦେଖ ନା କିଏ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? କିଏ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? ଆମେ ପୂର୍ବରୁ ମଧ୍ୟ MCQ ଆଲୋଚନା କରି ଆସିଲେ ଯେ କ'ଣ ନା ଅତୀତ ଉତ୍କଳର ରାଜାମାନେ ବା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପୂର୍ବପୁରୁଷମାନେ ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ବହ୍ନିଶିଖାର ଧର୍ମ କ'ଣ? ବହ୍ନିଶିଖା ଧର୍ମ ହେଉଛି ଉର୍ଦ୍ଧ୍ୱଗାମୀ। ଆମେ ନିଆଁଟି ଲଗାଇଲେ ସେ ଉପରକୁ ହିଁ ଉଠେ, ତଳକୁ କେବେ ଯାଏ ନାହିଁ। ଜଳଧାରାର ଧର୍ମ କ'ଣ ନା ନିମ୍ନଗାମୀ। ତୁମେ ପଢ଼ିଥିବ, ଯଦି କେଉଁଠି ଗୋଟିଏ ସ୍ଥାନରେ ପାଣି ଆମେ ଢାଳିଦେବା, ସେ ପାଣିଟା ଯୁଆଡ଼େ ଡାଉନୱାର୍ଡ଼ ଥିବ, ଯେଉଁଆଡ଼କୁ ଡାଉନ୍ ଅର୍ଥାତ୍ ତଳ ଥିବ, ନିମ୍ନ ଥିବ, ସେ ସେଇଆଡ଼କୁ ହିଁ ତା'ର ଗତି ହୁଏ। ତାପରେ କ'ଣ କହୁଛନ୍ତି ନା ପୂର୍ବ ରାଜବଂଶରେ ବଂଶଧର ହୋଇ ଆଜିର ରାଜା ଜମିଦାରମାନଙ୍କର କିପରି ଅବସ୍ଥା ହୋଇଛି? ତାହେଲେ ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଓ ଜମିଦାରମାନଙ୍କର ଅବସ୍ଥା ଜଳଧାରା ପରି ଅଧୋଗତି ହେଇଛି।
ସେମାନଙ୍କ ପୂର୍ବପୁରୁଷଙ୍କ ପରି ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ହେଇପାରିଲେ ନାହିଁ। ଜଳଧାରା ପରି ସେମାନଙ୍କର ଅବସ୍ଥା ଅର୍ଦ୍ଧଗାମୀ ବା ନିମ୍ନଗାମୀ ହେଇଛି। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ କିପରି ଥିଲେ? ତାହେଲେ କ'ଣ ନା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଓ ଉଦାର ଥିଲେ। ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ହେବା ସହିତ ସେମାନେ ଉଦାର ଥିଲେ। ନିଜ ରାଜ୍ୟକୁ ଏକ ପରିବାର ସଦୃଶ ମନେ କରୁଥିଲେ। ତାପରେ କ'ଣ କରୁଛନ୍ତି? କେଉଁମାନେ ରାଜ୍ୟକୁ ନିଜର ପରିବାର ପରି ମନେ କରୁଥିଲେ? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପୂର୍ବପୁରୁଷମାନେ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପୂର୍ବପୁରୁଷମାନେ ନିଜର ରାଜ୍ୟକୁ ଏକ ପରିବାର ସଦୃଶ ମନେ କରୁଥିଲେ। ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ବୋଲି କୁହାଯାଇଛି? ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ ବାଜପାରା ସଦୃଶ, ବାଜପାରା ପରି ବୋଲି କୁହାଯାଇଛି। ତାପରେ ଲକ୍ଷ୍ୟ କର ଯେ ରାଜଭୋଗର ଅଭିଳାଷ ପ୍ରଜାଙ୍କଠାରୁ କ'ଣ କାଢ଼ି ନେଲା? ରାଜଭୋଗ ଅଭିଳାଷ ପ୍ରଜାଙ୍କଠାରୁ ତାଙ୍କ ଶ୍ରମାର୍ଜିତ ଗ୍ରାସ, ସେମାନେ ଯେଉଁ ପରିଶ୍ରମ କରି ଯେଉଁ ଅର୍ଥ ଉତ୍ପାଦନ କରିଥିଲେ, ସିଏ ସେଇସବୁ କ'ଣ ନା ରାଜାଙ୍କଠାରୁ କାଢ଼ି ନେଇଛି। କ'ଣ ନା ରାଜଭୋଗ ଅଭିଳାଷ। ମନେ ପକାଅ ସେ ଉକ୍ତିଟି, କାଢ଼ି ନେଲା ରାଜଭୋଗ ଅଭିଳାଷ, ପ୍ରଜା ମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ତାପରେ ଲକ୍ଷ୍ୟ କର, ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ତାହେଲେ ମନେ ପକାଅ ସେ ଯେଉଁ କବି ଯେଉଁ ଉକ୍ତିଟି କହିଥିଲେ, ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ତାହେଲେ ନିର୍ମମ ବିଦେଶୀ ସର୍ବଶୋଷୀ ନୀତି, ବିଦେଶୀମାନଙ୍କର ଯେଉଁ ସର୍ବଶୋଷୀ ନୀତି ଥାଏ, ସେ କାହାକୁ ବି ଛାଡ଼ନ୍ତି ନାହିଁ, ସମସ୍ତଙ୍କୁ ଶୋଷଣ କରନ୍ତି। ତୁମେ ସେଇ ନିର୍ମମ ନୀତିଟିକୁ ଆପଣେଇ ନେଇଛ। ସେ ନୀତିଟି କ'ଣ ନା ସର୍ବଶୋଷୀ ବିଦେଶୀ ନୀତି। ତାପରେ କ'ଣ କହୁଛନ୍ତି ନା ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ତାହେଲେ 12 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ନା ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ ବାତ୍ସଲ୍ୟ ସ୍ନେହରେ ବାନ୍ଧିଥିଲେ। କାହିଁକି ନା ତୁମେ ସେଇ ଯେଉଁ ଉକ୍ତିଟି ଥିଲା ତାକୁ ଯଦି ଲକ୍ଷ୍ୟ କରିବ, ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ। ତାହେଲେ କିନ୍ତୁ କବିଙ୍କ ସମୟରେ ରାଜାମାନେ ବାତ୍ସଲ୍ୟର ସହିତ ପ୍ରଜାଙ୍କ ଚିତ୍ତକୁ ବାନ୍ଧୁନଥିଲେ, କିନ୍ତୁ ତାଙ୍କର ପୂର୍ବପୁରୁଷମାନେ ବା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପୂର୍ବପୁରୁଷମାନେ ବାତ୍ସଲ୍ୟ ମମତାରେ ପ୍ରଜାଙ୍କ ଚିତ୍ତକୁ ବାନ୍ଧୁଥିଲେ। କିନ୍ତୁ ଦରବାରୀ ରାଜାମାନେ କ'ଣ କରୁଥିଲେ ନା ବିଦେଶୀ ବନ୍ଧୁକ ଦେଖାଇ ତାଙ୍କୁ ଡରାଉଥିଲେ, ତାଙ୍କୁ ଭୟଭୀତ କରାଉଥିଲେ। ତାପରେ କ'ଣ ଦେଖ, କିଏ ବିଦେଶୀ ସଙ୍ଗୀନରେ ପ୍ରଜାଙ୍କୁ ଭୀତ କରାଉଥିଲେ? ମୁଁ ଏବେ ପୂର୍ବରୁ କହିଲି ଯେ ଦରବାରରେ ଯୋଗ ଦେଇଥିବା ରାଜାମାନେ ବା କବିଙ୍କ ସମୟର ରାଜାମାନେ ପ୍ରଜାଙ୍କୁ ବିଦେଶୀ ସଙ୍ଗୀନରେ ଭୀତ କରାଉଥିଲେ। ତାପରେ କ'ଣ କହୁଛନ୍ତି, ଆଜିର ରାଜାମାନଙ୍କର ସର୍ବସ୍ୱ କ'ଣ? ଆମେ ପୂର୍ବରୁ MCQରେ ମଧ୍ୟ ଆଲୋଚନା କରିଛେ। ଆଜିର ରାଜାମାନଙ୍କର ସର୍ବସ୍ୱ ହେଉଛି ଗନ୍ତାଘର, ତତ୍ ସହିତ କ'ଣ ନା ପ୍ରାସାଦ, ଗାଭୀ, ଅଶ୍ୱ ଓ ହସ୍ତି, କୋଠା, ଗାଈ, ହାତୀ, ଘୋଡ଼ା, ଯାହା ବି ସବୁ ଅଛି ଉପଭୋଗ୍ୟ ବସ୍ତୁ, ତାହାକୁ ଆଜି ରାଜାମାନେ ନିଜର କରିନେଇଛନ୍ତି ଗନ୍ତାଘର ସହିତ। ତାହେଲେ ତୁମେମାନେ ସମସ୍ତେ ଏଇ 14ଟି ପ୍ରଶ୍ନ ବୁଝିପାରିଥିବ, ତାର ଉତ୍ତର ମଧ୍ୟ ଜାଣିପାରିଥିବ। ଆମେ ଏବେ ନେକ୍ସଟକୁ ଯିବା। ନେକ୍ସଟ ଦେଖ 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ କ'ଣ କହୁଛି? ଆଜିର ରାଜଧର୍ମ କିପରି ବୋଲି କୁହାଯାଇଛି? ଆଜିର ରାଜଧର୍ମ କିପରି ବୋଲି କୁହାଯାଇଛି? ତାହେଲେ ତୁମେ ପୂର୍ବରୁ ଆମେ ଆଲୋଚନା ଯଦି ଲକ୍ଷ୍ୟ କରିବା ଯେ କ'ଣ ନା ଆଜିର ରାଜଧର୍ମ ହେଉଛି କ'ଣ ନା ପ୍ରଜାଧନ ବୁହା। ପ୍ରଜାଙ୍କର ଧନକୁ ରାଜାମାନେ କିପରି ବୋହି ନେଇଯାଉଛନ୍ତି, କେବଳ ତାଙ୍କୁ ଶୋଷଣ କରି ତାଙ୍କଠାରୁ ବୋହି ନେବା, ସେୟା ହିଁ ହେଇଯାଇଛି ଆଜିର ରାଜଧର୍ମ। ତୁମେ ସେ ପଙ୍କ୍ତିଟି ମଧ୍ୟ ମନେ ପକାଇ ପାରିବ କ'ଣ ନା ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନକୁହା। ତାପରେ କେଉଁମାନଙ୍କୁ କାନକୁହା ବୋଲି କବି କହିଛନ୍ତି? ତାହେଲେ ଆମେ ଏବେ ମୁଁ କହିଲି ସେ ପଙ୍କ୍ତିଟି, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନକୁହା। ତାହେଲେ ମନ୍ତ୍ରୀମାନଙ୍କୁ ରାଜା ଏଠି କ'ଣ ନା କବି ଏଠି ଖଳ ଖଣ୍ଟ ଆଉ କାନକୁହା ବୋଲି କହିଛନ୍ତି। ଦୁଃଖୀ ରଙ୍କିଙ୍କୁ ତଣ୍ଡି ରାଜାଗଣ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ତାହେଲେ ଦୁଃଖୀ ରଙ୍କିଙ୍କୁ ତଣ୍ଡି ରାଜାଗଣ ବିଦେଶୀଙ୍କୁ କୁକୁଟାଣ୍ଡ ଖୁଆଉଥିଲେ, ଯାହା ଆମେ MCQରେ ମଧ୍ୟ ଆଲୋଚନା କଲେ। ତୁମେ ଲକ୍ଷ୍ୟ କରୁଥିବ ଯେକୌଣସି ପଙ୍କ୍ତିଟି, ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। ତାପରେ କ'ଣ କହୁଛନ୍ତି ନା କାଣ୍ଡପୃଷ୍ଠ ହୁଣ୍ଡା ବୋଲି କେଉଁମାନଙ୍କୁ କୁହାଯାଇଛି? କାଣ୍ଡପୃଷ୍ଠ ହୁଣ୍ଡା ବୋଲି କବି କାହାକୁ କହିଛନ୍ତି ନା ଇଂରେଜମାନଙ୍କୁ ବା ବ୍ୟବସାୟୀ, ବନ୍ଧୁକ ବ୍ୟବସାୟୀ ବା ବ୍ରିଟିଶମାନଙ୍କୁ କହିଛନ୍ତି ବୋଲି ତୁମେ କହିପାରିବ। ତାପରେ କ'ଣ କହୁଛନ୍ତି ନା ପ୍ରଜାଙ୍କ ମଧ୍ୟରେ କିଏ ପାପ ବୃଦ୍ଧି ମନାସୁଥିଲେ? 19 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, ପ୍ରଜାଙ୍କ ମଧ୍ୟରେ କିଏ ପାପ ବୃଦ୍ଧି ମନାସୁଥିଲେ? ପ୍ରଜାଙ୍କ ମଧ୍ୟରେ ସେ ସମୟର ରାଜା ବା କବିଙ୍କ ସମୟର ରାଜା ଓ ଜମିଦାରମାନେ ପାପ ପ୍ରତୀକ ମନସ୍କ ଥିଲେ ବୋଲି ଏଠାରେ କୁହାଯାଇଛି, କବିତାରେ କବି କହିଛନ୍ତି। ତାପରେ କ'ଣ ନା ରାଜାମାନେ କିପରି ନିଜର ମାଲଖାନା ଭରୁଥିଲେ, ଏହା ମଧ୍ୟ ଆମେ ପୂର୍ବରୁ ପଢ଼ିଛେ। ଟାକି ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। ତାହେଲେ କ'ଣ ନା ପ୍ରଜାମାନଙ୍କ ଉପରେ ଜୋରିମାନା କରି ସେହି ଧନରେ ରାଜାମାନେ ନିଜର ମାଲଖାନା ଭରୁଥିଲେ। 20 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ତୁମେ ଲକ୍ଷ୍ୟ କର 21 ନମ୍ବର, କେଉଁ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା? 21 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, କେଉଁ ଚିନ୍ତା ବିନା ରାଜାଙ୍କର ଅନ୍ୟ ଚିନ୍ତା ନଥିଲା? କେଉଁ ଚିନ୍ତା ନା ଧନର ଲାଳସା ଜାଗ୍ରତେ ସପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ତାହେଲେ ସେ ଧନର ଲାଳସା, ଧନର ଲୋଭ ସବୁବେଳେ ତୁମକୁ ଶୁଆଇ ଦିଏ ନାହିଁ। ତୁମେ ଜାଗ୍ରତେ ସପନେ ଅର୍ଥାତ୍ ଶୋଇଥିବା ସମୟରେ କିମ୍ବା ଚେଇଁଥିବା ସେ ଶୋଇ ଚେଇଁଥିବା ସମୟରେ, ଯେତେବେଳେ ବି ତୁମେ ସ୍ୱପ୍ନ ଦେଖୁଛ, ସବୁବେଳେ ତୁମେ କ'ଣ ସ୍ୱପ୍ନ ଦେଖୁଛ ନା ଧନ ଧନ ଧନ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ସେ ଧନ ବ୍ୟତୀତ ତୁମ ମନରେ ଆଉ ଅନ୍ୟ କୌଣସି ଚିନ୍ତା ନାହିଁ ବୋଲି କବି ଏଠି କହିଛନ୍ତି। ତାହେଲେ କ'ଣ ନା ଜାଗ୍ରତ ସପନେ ରାଜାମାନଙ୍କ ଠାରେ କେଉଁ ଲାଳସା ହେଉଥିଲା ନା ଧନର ଲାଳସା। ତାପରେ ଲକ୍ଷ୍ୟ କର 23 ନମ୍ବର, 23 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, ଧର୍ମର ସାଫଲ୍ୟ କେଉଁଥିରେ ଥାଏ? ଧର୍ମର ସାଫଲ୍ୟ କେଉଁଥିରେ ଥାଏ? ମନେ ପକାଅ, ଧର୍ମର ସାଫଲ୍ୟ ସୁବ୍ୟୟ କେବଳ। ତାହେଲେ ଧର୍ମ ଏଠି ଧର୍ମ ହେଇଯାଇଛି, ଏଠି ଧର୍ମ ନୁହେଁ, ଏଠି ଧନ। ଏଠି ଯେଉଁ ଧର୍ମ ଦେଇଛି, ଏ ଧର୍ମ ଜାଗାରେ ହେବ ଧନ। ଧନ ଅର୍ଜନର ସଫଳତା କେଉଁଥିରେ ଥାଏ ନା ସୁବ୍ୟୟରେ ଥାଏ। ତାପରେ ଆସୁଛି 24 ନମ୍ବର, କିଏ ଧନକୁ ଜଗି କରି ବସିଥାଏ? କିଏ ଧନକୁ ଜଗି କରି ବସିଥାଏ? ହଁ, 23 ନମ୍ବର ସେ ଧର୍ମ ଜାଗାରେ ଧନ ହେବ, ସେଠି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ତାହେଲେ କିଏ ଧନକୁ ଜଗି କରି ବସିଥାଏ? ତାହେଲେ ଆମେ ଜାଣିଛେ ଯେ ଧନକୁ, କୁବେରଙ୍କ ଧନ ଭଣ୍ଡାରକୁ ଜଗି କରି ବସିଥାଏ କିଏ? ଯକ୍ଷ। ତ କ'ଣ ନା ସେଇ କଥା ଏଠି କୁହାଯାଇଛି। 24 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, ଏ ଧନକୁ କିଏ ଜଗି ବସିଥାଏ ନା ଯକ୍ଷ। ତାପରେ ତୁମେ 25 ନମ୍ବରକୁ ଲକ୍ଷ୍ୟ କର, ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ରାଧାନାଥ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡରଙ୍କୁ ଏଇଠି ସ୍କନ୍ଦର ବୋଲି ସମ୍ବୋଧନ କରିଛନ୍ତି। 25 ନମ୍ବର ପ୍ରଶ୍ନକୁ ସରିଗଲା। ଏବେ 26 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। 26 ନମ୍ବର ପ୍ରଶ୍ନରେ କ'ଣ କହିଛି? ସ୍କନ୍ଦର କାହିଁକି କାନ୍ଦୁଥିଲେ? ଗୋଟିଏ ବାକ୍ୟରେ ଉତ୍ତର ଦେବ ଯେ ଆଉ ଜୟ କରିବା ପାଇଁ ଧରାଖଣ୍ଡ ବା ରାଜ୍ୟ ନଥିବାରୁ ସ୍କନ୍ଦର କାନ୍ଦୁଥିଲେ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ କିଏ କହିଛନ୍ତି? 27 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଏକଥା କିଏ କହିଛନ୍ତି? ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ବା ସ୍କନ୍ଦର କହିଛନ୍ତି। ତାପରେ ତୁମେ ଲକ୍ଷ୍ୟ କର, ଲକ୍ଷ୍ୟ ଶୋଷୀ ବୋଲି କାହାକୁ କୁହାଯାଇଛି? ଲକ୍ଷ୍ୟ ଶୋଷୀ, ଯେ ଲକ୍ଷ ଲକ୍ଷ ଲୋକଙ୍କୁ ଶୋଷଣ କରେ ତାକୁ ଲକ୍ଷ୍ୟ ଶୋଷୀ ବୋଲି କୁହାଯାଏ। ଏଠି କବିତାରେ କବି ଦରବାରରେ ଯୋଗ ଦେଇଥିବା ରାଜାମାନେ ବା କବିଙ୍କ ସମୟର ରାଜାମାନଙ୍କୁ ଲକ୍ଷ୍ୟ ଶୋଷୀ ବୋଲି ସମ୍ବୋଧନ କରିଛନ୍ତି। 28 ନମ୍ବର ପ୍ରଶ୍ନର ଉତ୍ତର ତୁମେମାନେ ଜାଣିପାରିଥିବ ସାୟଦ। ତାପରେ 29 ନମ୍ବର ପ୍ରଶ୍ନ ଦେଖ, ରାଜା ଓ ଜମିଦାରମାନେ କାହିଁକି ପ୍ରଜାଙ୍କୁ ଶୋଷଣ କରନ୍ତି? ରାଜା ଓ ଜମିଦାରମାନେ କାହିଁକି ପ୍ରଜାଙ୍କୁ ଶୋଷଣ କରନ୍ତି? ତେବେ ସେଠି ମନେ ପକାଅ ଟିକେ, ପୂର୍ବରୁ ଯେଉଁ ମୁଁ ପଦଟିଏ କହିଥିଲି, ରାଜା ଜମିଦାରମାନେ କାହିଁକି ପ୍ରଜା ଶୋଷଣ କରନ୍ତି? ଗଣିକା ଓକିଲ ଛାମୁଆ ପୋଷଣ ଲାଗି କର କିମ୍ପା ପ୍ରଜାଙ୍କୁ ଶୋଷଣ। ତାହେଲେ ଗଣିକା ଓକିଲ ଛାମୁଆ ଏଇମାନଙ୍କୁ ପୋଷିବା ପାଇଁ, ଏଇମାନଙ୍କୁ ପାଳିବା ପାଇଁ କ'ଣ କରନ୍ତି ନା ରାଜାମାନେ ପ୍ରଜାମାନଙ୍କୁ ଶୋଷଣ କରନ୍ତି। 29 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, ଏହାର ଉତ୍ତର ହେଉଛି ଗଣିକା ଓକିଲ ଛାମୁଆଙ୍କୁ ପୋଷଣ କରିବା ପାଇଁ ରାଜାମାନେ ପ୍ରଜାମାନଙ୍କୁ ଶୋଷଣ କରନ୍ତି। ପାପ ବିତ୍ତ କିପରି ଅର୍ଜିତ ହୁଏ? ପାପ ବିତ୍ତ କିପରି ଅର୍ଜିତ ହୁଏ ନା ପ୍ରଜାଙ୍କର ରକ୍ତ ସ୍ୱେଦ ଲୋତକ, ରକ୍ତ ସ୍ୱେଦ ଅର୍ଥାତ୍ ଝାଳ, ଲୋତକ ଅର୍ଥାତ୍ ଲୁହ। ସେମାନେ ନିଜର ରକ୍ତ ଝାଳ ଲୁହକୁ ପାଣି କରି ସେମାନେ ତାଠି ଯେଉଁ ଧନ ଅର୍ଜନ କରନ୍ତି, ସେଇ ଧନ ଅର୍ଜିତ ଧନକୁ ଯଦି ରାଜାମାନେ ଲୁଣ୍ଠନ କରି ଆଣନ୍ତି, ତ ସେଥିରେ ହିଁ ପାପ ଅର୍ଜନ ହୁଏ। ସେଇଟା ହିଁ ପାପ ବିତ୍ତ ବୋଲି ଆମେ କୁହାଯାଏ। ତା 30 ନମ୍ବର, 30 ନମ୍ବର ତୁମେ ଜାଣିବ ଯେ ପ୍ରଜାଙ୍କର ରକ୍ତ ସ୍ୱେଦ ଲୋତକରେ ଅର୍ଜିତ ଧନରାଶି ଲୁଣ୍ଠନ ଦ୍ୱାରା ପାପ ବିତ୍ତ ଅର୍ଜିତ ହୁଏ। ତାପରେ 31 ନମ୍ବରକୁ ଲକ୍ଷ୍ୟ କର। 31 ନମ୍ବର, ଭଙ୍ଗା ମାଠିଆରୁ ପାଣି ବହିଗଲା ପରି କ'ଣ ପ୍ରତିକ୍ଷଣରେ ବହିଯାଉଛି? ଭଙ୍ଗା ମାଠିଆରୁ ପାଣି ବହିଲା ପରି କ'ଣ ପ୍ରତିକ୍ଷଣରେ ବହିଯାଉଛି? ଭଗ୍ନ ଘଟୁ ଆହା ସଲିଳ ଯେସନ ସରିଯାଉଅଛି ଆୟୁ ପ୍ରତିକ୍ଷଣ। ଭଙ୍ଗା ମାଠିଆରୁ ପାଣି ବହିଲା ପରି ଆୟୁ, ମନୁଷ୍ୟର ଆୟୁଷ ହେଉଛି ନା ଧୀରେ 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 ସରିଯାଉଛି ବା ବହିଯାଉଛି। ତାପରେ କ'ଣ କୁହାହେଉଛି? 31 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। କାଳ କିପରି, କାଳ କିପରି ବଡ଼ କ୍ରୂର, କାଳ ବଡ଼ ଅବିଶ୍ୱାସୀ। ତାହେଲେ କ'ଣ ନା କାଳକୁ ବଡ଼ କ୍ରୂର, ବଡ଼ ନିଷ୍ଠୁର ଆଉ ଅବିଶ୍ୱାସୀ ବୋଲି କବି ସମ୍ବୋଧନ କରିଛନ୍ତି ବା କହିଛନ୍ତି କବିତାରେ। କାହାକୁ ଅବିଶ୍ୱାସୀ ବୋଲି କୁହାଯାଇଛି? କାହାକୁ ଅବିଶ୍ୱାସୀ ବୋଲି କୁହାଯାଇଛି? କାଳକୁ। କାହିଁକି ନା ସେ କେଉଁ ସମୟରେ ଆସି ପହଞ୍ଚିଯିବ, କେତେବେଳେ ଆସି ପହଞ୍ଚିଯିବ, ତାହା କେହି କହିପାରିବେ ନାହିଁ। ତେଣୁକରି ତାକୁ ଅବିଶ୍ୱାସୀ ବୋଲି କବି କହିଛନ୍ତି। ତାହେଲେ 34 ନମ୍ବରର ଉତ୍ତର କ'ଣ ହେବ ନା କାଳକୁ କବିତାରେ ଅବିଶ୍ୱାସୀ ବୋଲି କୁହାଯାଇଛି। ତାର 35 ନମ୍ବରକୁ ଲକ୍ଷ୍ୟ କର। କିଏ ହଠାତ୍ ହାବଡ଼ି ଯିବ ବୋଲି କୁହାଯାଇଛି? କାଳ। କାହିଁକି ନା ହାବଡ଼ି ଯିବ ସେ ଆଚମ୍ବିତେ ଆସି, ହାବଡ଼ି ପହଞ୍ଚିଯିବ ଆମ ପାଖରେ, ଆମ ନିକଟରେ ଉପସ୍ଥିତ ହେଇଯିବ, ହଠାତ୍ ଉପସ୍ଥିତ ହେବ, ସେ ହେଉଛି କାଳ। କାହିଁକି ନା ଆମେ କହିପାରିବା ନାହିଁ ଆମର ମୃତ୍ୟୁ କେତେବେଳେ ଆସିବ। ତେଣୁକରି କାଳ କେତେବେଳେ ବି ଆସି ଆମ ପାଖରେ ପହଞ୍ଚିଯିବ, ଆମେ ତାହା ଜାଣିପାରିବା ନାହିଁ। ତାହେଲେ 35 ନମ୍ବର ଉତ୍ତର କ'ଣ ହେବ? ସେଇ କାଳ। କାହା ପଛରେ କାଳ ଲୁଚି କରି ବସିଥାଏ? କାହା ପଛରେ କାଳ ଲୁଚି ବସିଥାଏ? ତାହେଲେ ଆମେ ପୂର୍ବରୁ ପଢ଼ିଛେ MCQରେ ମଧ୍ୟ, କ'ଣ ନା କାଳ କାହା ପଛରେ ଲୁଚି ବସିଥାଏ? ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ଯିଏ ଦୂରବର୍ତ୍ତୀ ବୋଲି ଭାବିଥିବ, ଯେ ବିଚାର କରୁଥିବ ଯେ କାଳ ତାଠୁ ଦୂରରେ ଅଛି, କାଳ ତା ପାଖକୁ ଆସିବ ନାହିଁ, ଏଇଭଳି ଯିଏ ହସୁଥିବ, କ'ଣ ହୁଏ ନା କାଳ ତାରି ପଛରେ ଆସି ଲୁଚିକରି ବସିଥାଏ, ତାରି ପାଖରେ ଆସି ହଠାତ୍ ପହଞ୍ଚିଯାଏ ବୋଲି କବି କହିଛନ୍ତି। 36 ନମ୍ବରର ଉତ୍ତର ହେଉଛି ଏହା। 37 ନମ୍ବର, 37 ନମ୍ବର ଉତ୍ତର କ'ଣ ନା ଛାୟା କେତେବେଳେ ବଢ଼ିଯାଏ? ଛାୟା କେତେବେଳେ ବଢ଼ିଯାଏ? ମାୟା ଆଉ ଛାୟା, ଆୟୁ ସୂର୍ଯ୍ୟ, ଆୟୁକୁ ସୂର୍ଯ୍ୟ ସହିତ କମ୍ପେୟାର କରାଯାଇଛି, ତୁଳନା କରାଯାଇଛି, ମାୟାକୁ ଛାୟା ସହିତ ତୁଳନା କରାଯାଇଛି। ଯେତେବେଳେ ସୂର୍ଯ୍ୟ ପୂର୍ବରୁ ଉଦୟ ହୋଇ ପଶ୍ଚିମ ଆଡ଼କୁ ଯେତେ ଯେତେ ସମୟ ଯାଆନ୍ତି, ସେ ସମୟରେ କ'ଣ ହୁଏ ନା ଛାୟା ବଢ଼ି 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 ଯାଏ। ତାହେଲେ ଏଠି ସେ କଥା କୁହାଯାଉଛି, ଛାୟା କେତେବେଳେ ବଢ଼ିଯିବ ନା ଆୟୁରୂପକ ସୂର୍ଯ୍ୟ ଯେତେବେଳେ ଗଡ଼ି ଗଡ଼ି ଯିବେ ପୂର୍ବରୁ ପଶ୍ଚିମ ଦିଗକୁ, ସେତେବେଳେ କ'ଣ ହେବ ନା ମାୟା ରୂପକ ଛାୟା ସେତେବେଳେ ବଢ଼ି ବଢ଼ିଯିବ। ତାହେଲେ ତୁମେ ଏଠି ବୁଝିଯାଇଥିବ ଏହାର ଉତ୍ତର। 38 ନମ୍ବର, ରାଧାନାଥ ମାୟାକୁ କାହା ସହିତ ତୁଳନା କରିଛନ୍ତି? ରାଧାନାଥ ମାୟାକୁ ଛାୟା ସହିତ ତୁଳନା କରିଛନ୍ତି। ଏଠି ଟିକେ କମ୍ପାରିଜନ୍ ମୁଁ ତୁମକୁ ବୁଝେଇ ଦେଉଛି, ଶୁଣ। ଯଦି ଆୟୁଷକୁ, ମନୁଷ୍ୟର ଆୟୁଷକୁ ଆମେ ସୂର୍ଯ୍ୟଙ୍କ ସହିତ ତୁଳନା କରିବା, ଆଉ ଆମର ମନୁଷ୍ୟର ଯେଉଁ ଶରୀର ଯେଉଁ ଛାଇ, ତାକୁ ଆମେ କାହା ସହିତ ତୁଳନା କରିବା ନା ମାୟା ସହିତ ତୁଳନା କରିବା। ତାହେଲେ ତୁମେ ଲକ୍ଷ୍ୟ କର, ଆୟୁଷ ଯେତେ ମନୁଷ୍ୟ ବଢ଼ି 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 ଯାଏ, ଆମେ ଯେତେବେଳେ 1 ବର୍ଷର ଥିଲେ, ଆମର ମୃତ୍ୟୁ ମନେକର 60 ବର୍ଷରେ ହେବ, ତାହେଲେ ଆମ ଭିତରେ କେତେ ସବୁ ଡିଫରେନ୍ସ ଥିଲା ମୃତ୍ୟୁ ଭିତରେ? ଆମର 59 ବା 59 ବର୍ଷର ପାର୍ଥକ୍ୟ ଥିଲା। ଯେତେବେଳେ ଆମେ 15 ବର୍ଷର ହେଇଯାଉଛେ, 20 ବର୍ଷର ହେଇଯାଉଛେ, ତାହେଲେ ଆମ ମୃତ୍ୟୁ ଭିତରେ କେତେ ପାର୍ଥକ୍ୟ? 40 ବର୍ଷର ପାର୍ଥକ୍ୟ। ଆମେ 30 ବର୍ଷ ହେଇଯାଉଛେ, ଆମ ମୃତ୍ୟୁ ଭିତରେ କେତେ ବର୍ଷ ପାର୍ଥକ୍ୟ? 30 ବର୍ଷ ପାର୍ଥକ୍ୟ। ସେଇଭଳି ଭାବରେ ଯେମିତି ସୂର୍ଯ୍ୟ ପୂର୍ବ ଦିଗରୁ ଉଠି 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 ଯେତେବେଳେ ପଶ୍ଚିମ ଦିଗ ଆଡ଼କୁ ଗତି କରନ୍ତି ଧୀରେ ଧୀରେ, ସେତେବେଳେ ଆମ ଛାୟାଟା କ'ଣ ହୋଇଯାଏ ନା ବଢ଼ି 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 ଛାୟା ବଢ଼ିଯାଏ, ଛାୟାଟା ଗାଢ଼ ହେଇଯାଏ। ତ ସେଇ କଥା ହିଁ ଏଠି କମ୍ପେୟାର କରିଛନ୍ତି କବି, ଆୟୁକୁ ସୂର୍ଯ୍ୟ ସହିତ ତୁଳନା କରିଛନ୍ତି ଆଉ ଛାୟାକୁ ମାୟା ସହିତ ତୁଳନା କରିଛନ୍ତି। ତ ଆମର ମାୟା ସେତେ ବଢ଼ି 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 ବଢ଼ିଯାଏ। ସଂସାର ଯେତେବେଳେ ଆମେ ଛୋଟ ଥାଏ, ଛୋଟ ଶିଶୁଟିଏ ତାର ସଂସାର ସହିତ ମୋହ ମାୟା ଜଡ଼ିତ ନଥାଏ, କେବଳ ସେ ମାଆର ମମତା ଟିକେ ଚାହୁଁଥାଏ। କିନ୍ତୁ ଯେତେବେଳେ ମନୁଷ୍ୟ ଧୀରେ ଧୀରେ ବଡ଼ ହେଇ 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 ହେଇଯାଏ, ମନୁଷ୍ୟ ବୟସରେ ବୃଦ୍ଧି ହେବା ସହିତ, ତାର ଆୟୁଷରେ ବୃଦ୍ଧି ହେବା ସହିତ କ'ଣ ହୁଏ ନା ମନୁଷ୍ୟର ସଂସାର ସହିତ ମାୟା ଜଡ଼ିତ ହେଇଯାଏ। ମନୁଷ୍ୟର ମାୟା ସେତେ ବଢ଼ି ବଢ଼ିଯାଏ। ଅର୍ଥାତ୍ ମୋ ଘର, ମୋ ଗାଡ଼ି, ମୋ ବାପା, ମୋ ବୋଉ, ମୋ ସମ୍ପର୍କୀୟ, ମୋ ବନ୍ଧୁବାନ୍ଧବ, ମୋର ପ୍ରିୟ, ମୋର ସାଙ୍ଗ, ଏହିସବୁ ହିଁ ହୁଏ। ତାର ଯେତେ ମନୁଷ୍ୟ ବଡ଼ ହେଇ ହେଇଯାଏ, ତାର ସେତେ ମାୟା ବଢ଼ି ବଢ଼ିଯାଏ। ତୁମେ ବର୍ତ୍ତମାନ ମଧ୍ୟ ନିଜ କଥା କମ୍ପେୟାର କରିପାରିବ। ତୁମେ ଯେତେବେଳେ କ୍ଲାସ୍ 1, 2, 3ରେ ପଢ଼ୁଥିଲ, ତୁମର ସେତେ ଏତେ ବନ୍ଧୁମାନଙ୍କ ସହିତ ରିଲେଟେଡ଼୍ ନଥିଲ, ତୁମେ ସେତେବେଳେ ଦୁନିଆକୁ କେତେ ଭଲସେ ଜାଣିନଥିଲ। କିନ୍ତୁ ବର୍ତ୍ତମାନ ତୁମର ଲୋଭ ବଢ଼ିବା ସହିତ ତୁମେ ସଂସାରର ମାୟା ସହିତ ଜଡ଼ିତ ହେଇଯାଇଛ, ତୁମେ ମୃତ୍ୟୁକୁ ଭୟ କରୁଛ। କବି ସେଇ କଥା ହିଁ ବୁଝେଇବାକୁ ଚାହିଁଛନ୍ତି ଯେ ଯେତେ ଆୟୁ ସୂର୍ଯ୍ୟ ଆମର ବଢ଼ି ବଢ଼ିଯିବ, ଯେତେ ଆୟୁଷ ଆମର ବଢ଼ି ବଢ଼ିଯିବ, ସଂସାରରେ ଆମେ ସେତେ ମାୟା ସହିତ ଜଡ଼ିତ ହେଇଯିବା, ମାୟା ସେତେ ଆମର ବଢ଼ି ବଢ଼ିଯିବ ବୋଲି। ତାହେଲେ ଆମେ ଆସ ଆଉ ଗୋଟେ ପ୍ରଶ୍ନକୁ ଯିବା। ମାୟାର ଚେର ଭେଦିଗଲେ କ'ଣ କ୍ଷତି ହୁଏ? ତାହେଲେ ମାୟାର ଚେର ଭେଦିଲେ କ'ଣ ହେବ ନା ଯେତେ ମାୟା ଚେର ଆମର ଭେଦି ଭେଦି ଯିବ, ମୃତ୍ୟୁ ସମୟରେ ଆମକୁ ସେତିକି କଷ୍ଟ ହେବ, ଆମେ ମୃତ୍ୟୁକୁ ସେତିକି ଡରିବା, ଆମର ମୃତ୍ୟୁ ସେତିକି ପୀଡ଼ନୀୟ ହେବ, ସେତିକି ଯନ୍ତ୍ରଣାଦାୟକ ହେବ। ଅର୍ଥାତ୍ ଆମେ ଏଠି ଉତ୍ତର ପାଇଁ କ'ଣ ଲେଖିପାରିବା ନା ମାୟାର ଚେର ଭେଦିଲେ ଅନ୍ତକ ବା ଯମ କ'ଣ ନା ସେତିକି ଜୋରରେ ଝିଙ୍କିବ, ସେତିକି ରଗଡ଼ି ବା ଜୋରରେ ଝିଙ୍କିବ। କାହିଁକି ନା ତୁମର କବିତାରେ ବର୍ଣ୍ଣନା ଅନୁଯାୟୀ ତୁମେ ଲକ୍ଷ୍ୟ କର ଯେ 39 ନମ୍ବର ପ୍ରଶ୍ନ, ମାୟାର ଚେର ଭେଦିଲେ କୋଇ କ୍ଷତି ହୁଏ? ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ତେତିକି। ତାହେଲେ ମାୟା ରୂପକ ଚେର ଯେତେ ଭିତରକୁ ଭିତରକୁ ଯିବ, ଆମେ ମୃତ୍ୟୁ ସମୟରେ ସେତିକି କଷ୍ଟ ହେବ। ଅର୍ଥାତ୍ ତୁମେ ଯଦି ଗୋଟେ ଗଛ ସହିତ କମ୍ପେୟାର କରିବ, ଗୋଟିଏ ଗଛ ଚେର ଯଦି ହାଲକା ମାଟି ଉପରେ ଥିବ, ଆମେ ତାକୁ ଆସ୍ତେ ଉପାଡ଼ିଲେ ସେଇଟା ଉପୁଡ଼ି ଆସେ। କିନ୍ତୁ ଯାହାର ଚେରଟା ବହୁତ ଗଭୀର ମାଟିକି ଯାଇଥାଏ, ତାକୁ ଆମେ ସେତେ ଅଧିକ ଜୋର ଦେଇ ଜୋର ଦେଇ ଜୋର ଦେଇ ଝିଙ୍କିବାକୁ ପଡ଼େ। ସେଇଭଳି ଯଦି ସଂସାରର ମୋହମାୟା ସହିତ କେହି ଜଡ଼ିତ ନଥିବ, ସାଧାରଣ ସନ୍ନ୍ୟାସୀମାନଙ୍କୁ ଆମେ ନେଇପାରିବା, ଯେ ସଂସାରର ମୋହମାୟା ସହିତ ଜଡ଼ିତ ନାହାନ୍ତି, ତାଙ୍କୁ ମୃତ୍ୟୁ ସମୟରେ ସେତିକି କଷ୍ଟ ହୁଏ ନାହିଁ, ସେମାନେ ମୃତ୍ୟୁକୁ ଡରନ୍ତି ନାହିଁ। କିନ୍ତୁ ଯେଉଁମାନେ ସାଂସାରିକ, ଯେଉଁମାନେ ସଂସାର ଲୋଭରେ ମୋହିତ, ସେମାନଙ୍କୁ ମୃତ୍ୟୁ ସମୟରେ ଅଧିକ କଷ୍ଟ ହୁଏ। ସେଇ କଥାଟି କବି କହିଛନ୍ତି। ତାହେଲେ ଅନ୍ତକ କିଏ? 40 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, ଅନ୍ତକ କିଏ? ଅନ୍ତକ ହେଉଛନ୍ତି ଯମ। ଅନ୍ତକ ହେଉଛନ୍ତି କିଏ? ଯମ। 42 ନମ୍ବର ପ୍ରଶ୍ନ, 40 ନମ୍ବର ପରେ ଏ PDFରେ 41 ନମ୍ବର ପ୍ରଶ୍ନ ନାହିଁ, 42 ନମ୍ବର ସିରିଏଲ୍ ଅନୁସାରେ ଆସିଯାଇଛି। ବୋଧେ କିଛି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ତାହେଲେ ଆମେ ଦେଖ ସେଇଟା ଯେ ବେଳ ଥାଉ କ'ଣ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି। ବେଳ ଥାଉଁ ଥାଉ କ'ଣ ଅର୍ଜନ କରିବାକୁ, ସମୟ ବର୍ତ୍ତମାନ ଅଛି, ତୁମେ କ'ଣ ଅର୍ଜନ କର ବୋଲି କବି ହୁସିଆର କରିଛନ୍ତି ଆମକୁ। ମନେ ପକାଅ ସେଇ କଥା ଯେ କବି କହିଛନ୍ତି କ'ଣ ନା ବେଳ ଥାଉଁ ଥାଉଁ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। ତାହେଲେ ବେଳ ଥାଉଁ ଥାଉ, ବର୍ତ୍ତମାନ ସମୟ ଥାଉଁ ଥାଉ ତୁମେ କ'ଣ କର ନା ଧର୍ମ ଅର୍ଜନ କର। କାହିଁକିନା ଧର୍ମ ହିଁ ଜୀବନର ମୂଳମନ୍ତ୍ର, ଧର୍ମ ହିଁ ଏ ସଂସାର ସାଗରରୁ ତୁମକୁ ପାରି କରିପାରିବ। ତାହେଲେ 43 ନମ୍ବର ପ୍ରଶ୍ନ ଦେଖ, ସଂସାରରେ ଜନ୍ମ ଫଳରୁ କ'ଣ ମିଳେ? ସଂସାରରେ ଜନ୍ମ ଫଳରୁ ବଡ଼ପଣ ମିଳିଥାଏ। ଆମେ ଜନ୍ମ ହେବା ସହିତ ଗୋଟେ ବଡ଼ପଣ ଆଣିକି ଆସିଥାଉ, ତାକୁ ଚିରସ୍ଥାୟୀ କରିବା ପାଇଁ ହେଲେ ଆମକୁ ଧର୍ମ କାର୍ଯ୍ୟ କରିବାକୁ ପଡ଼ିବ ବୋଲି କବି ପରାମର୍ଶ ଦେଇଛନ୍ତି। କ'ଣ ନା ବଡ଼ପଣ କିପରି ଚିରସ୍ଥାୟୀ ହୁଏ ସେଇ କଥା ମୁଁ ଏବେ କହିଲି ନା କ'ଣ ନା ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ତାହେଲେ ଧର୍ମ କରିବା ଦ୍ୱାରା, ଧର୍ମ କାର୍ଯ୍ୟ କରିବା ଦ୍ୱାରା ଆମର ବଡ଼ପଣ ଯାଇକି ଚିରସ୍ଥାୟୀ ହେବ। ଧର୍ମ ଫଳ ଦ୍ୱାରା ହିଁ ଆମର ବଡ଼ପଣ ଚିରସ୍ଥାୟୀ ହେବ। ତାହେଲେ 45 ନମ୍ବର ପ୍ରଶ୍ନ ଦେଖ, ବିଧାତା କି ପଦ ଗଢ଼ିଛନ୍ତି? ବିଧାତା ଧର୍ମରୂପକ ପଦ ଗଢ଼ିଛନ୍ତି। ମନେ ପକାଅ, ଧର୍ମ ଏକ ପଥ ଗଢ଼ି ଅଛି ବିଧି। ତାହେଲେ ବିଧାତା ଧର୍ମରୂପକ ପଥ ଗଢ଼ିଛନ୍ତି। କାହିଁକି ବିଧାତା ଧର୍ମପଥ ଗଢ଼ିଛନ୍ତି ନା ତରିବାକୁ ଏହି ସଂସାର ବାରିଧି, ଏହି ସଂସାର ରୂପକ ସମୁଦ୍ରକୁ, ଏହି ସମଗ୍ର ସଂସାର ହେଉଛି ଗୋଟେ ସମୁଦ୍ର ସଦୃଶ, ଗୋଟେ ମାୟାଜାଲ ସଦୃଶ। ଏହି ମାୟାଜାଲରୁ ପାରି ହେବା ପାଇଁ ହେଲେ ଆମକୁ ଧର୍ମରୂପକ ଡଙ୍ଗା, ଧର୍ମରୂପକ ନାବ, ଧର୍ମରୂପକ ବୋଟ୍ ଯେଉଁଟା ତୁମେ କହୁଛ ଜାହାଜ, ତାହାର ଆବଶ୍ୟକତା ରହିଛି। ଯଦି ଧର୍ମ ଜାହାଜରେ ଆମେ ବସିଗଲେ ତାହେଲେ ସଂସାରର ମାୟା ବନ୍ଧନ ଆମକୁ ଅଟକାଇ ରଖିପାରିବ ନାହିଁ, ଆମେ ସେଥିରୁ ପାରି ହେଇଯିବା, ସଂସାରର ମୋହମାୟାରୁ ତରିଯିବା। ତାହେଲେ ଯାଇକି ଆମେ କ'ଣ ନା ବଡ଼ପଣ ଆମର ଚିରସ୍ଥାୟୀ ହେଇଯିବ, ଆମେ ଚିରଦିନ ପାଇଁ ଏ ସଂସାରରେ ଅମର ହେଇ ରହିଯିବା। ମୃତ୍ୟୁ ପରେ ମଧ୍ୟ ଆମର ବଡ଼ପଣ ଲୋକମାନେ ଏଇଠି ଗାନ କରୁଥିବେ। କବି ସେଇ କଥା ବୁଝେଇଛନ୍ତି। ତାପରେ କ'ଣ କହୁଛନ୍ତି ଦେଖ, 46 ନମ୍ବର ପ୍ରଶ୍ନ, ଭଗବାନ କାହିଁକି ଧର୍ମର ପଦ ଗଢ଼ିଛନ୍ତି? ଭଗବାନ କାହିଁକି ଧର୍ମପଦ ଗଢ଼ିଛନ୍ତି? ଏବେ ମୁଁ କହିଲି, ଏହି ସଂସାର ରୂପକ ବାରିଧିକୁ ଅତିକ୍ରମ କରିବା ପାଇଁ ବିଧାତା ଧର୍ମରୂପକ ପଦ ଗଢ଼ିଛନ୍ତି। ତାହେଲେ 47 ନମ୍ବର ପ୍ରଶ୍ନକୁ, ସଂସାରକୁ କବି କାହା ସହିତ ତୁଳନା କରିଛନ୍ତି? ସଂସାରକୁ କବି କାହା ସହିତ ତୁଳନା କରିଛନ୍ତି ନା ବାରିଧି ସମୁଦ୍ର ସହିତ ତୁଳନା କରିଛନ୍ତି। ସଂସାରର ମହତ୍ଵପଣିଆ କ'ଣ ନା ସଂସାରର ମହତ୍ଵପଣିଆ ହେଉଛି ଧର୍ମ। କାହିଁକି ନା ସେ କବି କହିଥିବା ପଙ୍କ୍ତିଟି ମନେ ପକାଅ, ଧର୍ମ ଏକ ସିନା ମହତ ପଣିଆ ଆଉ ବଡ଼ପଣ ଅଢ଼େଇ ଦିନିଆ। ତାହେଲେ ସଂସାରରେ ମହତ ପଣିଆ ହେଉଛି କ'ଣ? ଧର୍ମ। ତା ବ୍ୟତୀତ ଆଉ ଯାହା ଆମେ ବଡ଼ପଣ, ଆଉ ଯାହାକୁ ନେଇ ଗର୍ବ କରୁଛେ, ଏସବୁ ଅଢ଼େଇ ଦିନିଆ, ସବୁ ଅଳ୍ପ ଦିନ ପାଇଁ ବୋଲି କବି ଏଠାରେ ଦର୍ଶାଇଛନ୍ତି। ତାପରେ ତୁମେ ଲକ୍ଷ୍ୟ କର 48 ନମ୍ବର ପ୍ରଶ୍ନ, ସଂସାରରେ ମହତ ପଣିଆ କ'ଣ? ଧର୍ମ। 49 ନମ୍ବର, ସଂସାରରେ ସବୁ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି? ସଂସାରରେ ସବୁ ବଡ଼ପଣକୁ କବି କ'ଣ କହିଛନ୍ତି? 49 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, ଧର୍ମ ଏକ ସିନା ମହତ ପଣିଆ ବାକି ବଡ଼ପଣ ବା ଆଉ ବଡ଼ପଣ ଅଢ଼େଇ ଦିନିଆ। ତାହେଲେ ଧର୍ମ ବ୍ୟତୀତ ଆଉ ଯେଉଁ ବଡ଼ପଣ ସବୁ ରହୁଛନ୍ତି, ଆଉ ଯାହାକୁ ନେଇ ତୁମେ ଗର୍ବ କରୁଛ, ସେସବୁ କ'ଣ ନା ଅଢ଼େଇ ଦିନିଆ ବୋଲି କବି କହିଛନ୍ତି। ସଂସାରର ସବୁ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି ନା ଅଢ଼େଇ ଦିନିଆ ବୋଲି କହିଛନ୍ତି। ଦିଲୋକ ସାଧିନୀ ବୋଲି କବି କାହାକୁ କହିଛନ୍ତି? ଦି ଲୋକକୁ ଯିଏ ସାଧନ କରେ, ମନେ ପକାଅ ଯେ ସ୍ୱର୍ଗ ଆଉ ମର୍ତ୍ତ୍ୟ, ତୁମେ ମୃତ୍ୟୁ ପରେ ମଧ୍ୟ ଏଠି ଅମର ହେଇକି ରହିଯିବ ତୁମର କୀର୍ତ୍ତି, ତୁମେ ଯଦି ଧର୍ମ କରିଥିବ। ତୁମେ ସେମିତି ସ୍ୱର୍ଗକୁ ଯିବ ଯଦି ଧର୍ମ କରିଥିବ। ତାହେଲେ ଦିଲୋକ ସାଧିନୀ ହେଉଛି କିଏ ନା ଧର୍ମ। କବି ଧର୍ମରୂପକ ବଡ଼ପଣକୁ ଦିଲୋକ ସାଧିନୀ ବୋଲି କହିଛନ୍ତି। ତାପରେ କ'ଣ କହୁଛନ୍ତି ନା 50 ନମ୍ବର ଲକ୍ଷ୍ୟ କର, ଦିଲୋକ ସାଧିନୀ ବୋଲି କବି କାହାକୁ କହିଛନ୍ତି ନା ଧର୍ମରୂପକ ବଡ଼ପଣକୁ। କେଉଁ ବଡ଼ପଣରେ ମତି ବଳାଇବାକୁ କବି ପରାମର୍ଶ ଦେଇଛନ୍ତି? କେଉଁ ବଡ଼ପଣରେ ମତି ବଳାଇବାକୁ କବି ପରାମର୍ଶ ଦେଇଛନ୍ତି ନା ଧର୍ମରୂପକ ବଡ଼ପଣ, ବା ଯେଉଁ ବଡ଼ପଣ ଦି ଲୋକରେ ହିତ ସାଧନ କରେ, ଯାହା ପାଖକୁ କାଳ ପଶିପାରେ ନାହିଁ, କବି ସେଇ ବଡ଼ପଣରେ ମତି ବଳାଇବା ଲାଗି ପରାମର୍ଶ ଦେଇଛନ୍ତି। କାହିଁକି ନା ତୁମେ ଦେଖ, ବଡ଼ପଣ ସିନା ତାକୁ ସେହି ଗଣି, ଯେଉଁ ବଡ଼ପଣ ଦିଲୋକ ସାଧିନି, ସେହି ବଡ଼ପଣ ଯହିଁ ଲାଗି ଅନ୍ତକର ବଜ୍ରଦନ୍ତ ଯାଏ ଭାଙ୍ଗି, ସେହି ବଡ଼ପଣେ ବଳାଅ ମତି ଗୀତ। ଅର୍ଥାତ୍ ସାଧାରଣ ଭାବରେ ଆମେ ଯଦି ଗୋଟିଏ ବାକ୍ୟରେ କହିବା ତାହେଲେ କ'ଣ ନା ଧର୍ମ ରୂପକ ବଡ଼ପଣ ପାଇବା ପାଇଁ, ଧର୍ମରୂପକ ବଡ଼ପଣ ପ୍ରତି ମତି ବଳାଇବା ପାଇଁ କବି ପରାମର୍ଶ ଦେଇଛନ୍ତି। 51 ନମ୍ବର ପ୍ରଶ୍ନର ଉତ୍ତର। ଆମେ ଆଗକୁ ଯିବା। ତାହେଲେ 52 ନମ୍ବରକୁ ଲକ୍ଷ୍ୟ କର। କେଉଁଥିରେ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? କେଉଁଥିରୁ ବଡ଼ ମନ ବାହୁଡ଼ାଇ ନେବା ପାଇଁ ନା ଯେଉଁ ଲାଳସା ରୂପକ ବଡ଼ପଣ, ଯେଉଁ ବଡ଼ପଣ ସଂସାରରେ ମୂଲ୍ୟହୀନ, ସେହି ବଡ଼ପଣ, ଅର୍ଥାତ୍ ସେ ଲାଳସା ରୂପକ ବଡ଼ପଣରୁ ମନ ବାହୁଡ଼ାଇ ନେବା ପାଇଁ କବି ଏଠି ପରାମର୍ଶ ଦେଇଛନ୍ତି। ଲାଳସା ରୂପକ ମୂଲ୍ୟହୀନ ବଡ଼ପଣ, ସେଥିରୁ ଯଦି ଆମେ ମନ ବାହୁଡ଼ାଇ ନେଇପାରିବା, ତାହେଲେ ଆମେ ଧର୍ମ କରିପାରିବା, ତାହେଲେ ଆମେ ପୁଣ୍ୟ କରିପାରିବା, ତାହେଲେ ଆମେ ପ୍ରକୃତ ବଡ଼ପଣକୁ ଉପଭୋଗ କରିପାରିବା। ନିଜେ ଉଚ୍ଚ ହୋଇ କ'ଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ନିଜେ ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ଅର୍ଥାତ୍ ଉଚ୍ଚ ହୋଇ ବଡ଼ପଣ ଲାଭ କରିବା ପାଇଁ, କେଉଁ ବଡ଼ପଣ ନା ଧର୍ମ ରୂପକ ବଡ଼ପଣ କରି ସଂସାରରେ ବଡ଼, ସଂସାରରେ ମହତ ହେବା ପାଇଁ କବି ରାଜାମାନଙ୍କୁ ଉପଦେଶ ଦେଇଛନ୍ତି। ତାହେଲେ ଆମର ଗୋଟିଏ ବାକ୍ୟରେ ପ୍ରଶ୍ନର ଉତ୍ତର ଦେବା, ଗୋଟିଏ ବାକ୍ୟର ଉତ୍ତର ଦେବା ସରିଯାଇଛି, ଏକ ମାର୍କ ବିଶିଷ୍ଟ ପ୍ରଶ୍ନ। ତାପରେ ଆମର ଆସୁଛି 2 ନମ୍ବର ସମ୍ବଳିତ ପ୍ରଶ୍ନ। 2 ନମ୍ବର ସମ୍ବଳିତ ପ୍ରଶ୍ନକୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ତୁମେମାନେ ଭିଡ଼ିଓଟିକୁ ଦେଖିବ, କୋଶ୍ଚିନ୍ ଆନ୍ସର୍ ଯାହା ବି ରହିଲା ତାକୁ କରିନେବ। ଯଦି କୌଣସି କୋଶ୍ଚିନ୍ ଆନ୍ସର୍ ତୁମେ ପାରୁନାହଁ ବା ଭୁଲି ଯାଇଛ ବା ଏଠି ମୁଁ କହିନାହିଁ, ତୁମେ ଜାଣିବାକୁ ଚାହୁଁଛ, ମୋତେ କମେଣ୍ଟରେ ଜଣାଇ ପାରିବ। ଭିଡ଼ିଓଟିକୁ ଦେଖ, ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ସେମାନେ ମଧ୍ୟ ଟିକେ ପାଠ ପଢ଼ନ୍ତୁ। ଅନଲାଇନ୍ ମାଧ୍ୟମରେ ହେଲେ ମଧ୍ୟ ସେମାନେ କିଛି ପାଠ ଶିକ୍ଷା ଗ୍ରହଣ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରିବ।